ସମସ୍ତଙ୍କୁ ପ୍ରଣାମ। ବହୁତ ଦିନ ପରେ ହାତରେ ଗୋଟେ ଆୱାର୍ଡ଼ ଧରିଛି। ତାପରେ ବାହାଘର ପରେ ଖାସ୍ କରିକି ଏଇଟା ଫର୍ଷ୍ଟ ଆୱାର୍ଡ଼, ସେ ବି ପୁଣି କସ୍ତୁରୀ। ମୁଁ ଯେତିକି ବି ଫିଲ୍ମ କରିଛି, ତା ଭିତରୁ ଏଇ ଫିଲ୍ମଟି ମୋ ପାଇଁକି ସେତିକି ଖାସ୍। ବହୁତ ପରିଶ୍ରମ ମୁଁ କରିଛି, ପୁରା ଟିମ୍ ବି କରିଥିଲେ, ଯେଉଁଥିପାଇଁ ପୁରା ଫିଲ୍ମଟା ହିଁ ଭଲ ହେଇକି ବାହାରିଛି। ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ବହୁତ କମ୍ ଦିନ ପାଇଁ ହଲ୍ରେ ଆସିଥିଲା। ତାପରେ ରଜରେ ଟେଲିକାଷ୍ଟ ବି ହେଇଥିଲା ତରଙ୍ଗ ଚ୍ୟାନେଲରେ। ତ ତାର ଗୀତ ଗୁଡ଼ାକ ବି ୟୁଟ୍ୟୁବରେ ଅଛି। ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଥିଲା। ଚେଷ୍ଟା ତ କରିଥିଲୁ ଗୋଟେ ଭଲ ସିନେମା କରିବା ପାଇଁ। ଖାସ୍ କରିକି ଏଇଟା ଗୋଟେ ବହୁତ ଭଲ ଷ୍ଟୋରି, କାହାଣୀଟେ, ବାପା, ମା, ଝିଅ। ତ ସେ ଷ୍ଟୋରିଟା ହିଁ ବହୁତ ଖାସ୍, ବହୁତ ଟଚି ଫିଲ୍ ହେଇଥିଲା, କରିକି ବି ବହୁତ ସ୍ପେଶାଲ୍ ଫିଲ୍ ହେଲା। ତ ଆଜି ତା ପାଇଁକି ଆୱାର୍ଡ଼ ପାଉଛି, ତ ଖୁସି ଅଛି। ପୁରା ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି।
ବିବାହ ପରେ ଟିକେ ଜୟଦେବଙ୍କ ସହିତ ବେଶୀ ସେ ଫିଲ୍ମ ହଉ, ଇଏ ହଉ, ବେଶୀ କରୁଛନ୍ତି ନା ଅଲଗା ହିରୋମାନଙ୍କ ସହିତ ବି କରିବା ପାଇଁ କମ୍ଫର୍ଟ ଅଛନ୍ତି?
ମୁଁ ଟିକେ କିଛି ଦିନ ଗ୍ୟାପ୍ ନେଇଥିଲି। ମାନେ ସମସ୍ତେ ଜାଣିଥିବେ, ମୁଁ ଖାଲି ହଜବେଣ୍ଡଙ୍କ ସହିତ ହିଁ କାମ, ମାନେ ମ୍ୟୁଜିକ୍ ଭିଡ଼ିଓ ଖାସ୍ କରିକି କରୁଥିଲି। ତ ଏବେ ଟିକେ ବ୍ରାଣ୍ଡ ୱାର୍କ ଗୁଡ଼ାକ କରୁଛି, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ସେଇ ସବୁରେ ଟିକେ ଟାଇମ୍ ବେଶୀ ଯାଉଛି। ତାପରେ ଫିଲ୍ମର ଅଫର୍ ଯଦି ଆସୁଛି, ସେମିତି ଷ୍ଟୋରି ଭଲ ଲାଗୁନି କି ବଜେଟ୍ ଠିକ୍ ଠାକ୍ ଲାଗୁନି, ସେଇ ସବୁ ଇସ୍ୟୁ ପାଇଁକି ମୁଁ ଫିଲ୍ମ ବି ଏବେ ରିସେଣ୍ଟଲି କିଛି କାମ କରିନି। ବାକି ଯଦି ସେମିତି କିଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ମୋତେ ପର୍ସନାଲି ଭଲ ଲାଗୁଛି, ତାହେଲେ ମୁଁ ଚୁଜ୍ କରିକି କରୁଛି, ସେମିତି କିଛି ନାହିଁ।
ବିବାହ ପରେ ବେଶୀ ଚୁଜି ହେଇଯାଇଛନ୍ତି କି?
ଆଜ୍ଞା।
ଆଚ୍ଛା, ଯଦି କିଛି ଫିଲ୍ମ ଅଫର୍ ଆସେ, ଜୟଦେବ ରାଜି?
ଆଜ୍ଞା, ସେ ଫୁଲି ସପୋର୍ଟ। ମୋ ମାମା ଫାର୍ଷ୍ଟ ଯେମିତି ମୋତେ ଫିଜିକାଲି, ମେଣ୍ଟାଲି ସବୁବେଳେ ସପୋର୍ଟ ଦେଉଥିଲେ, ମୋ ସାଙ୍ଗରେ ଠିଆ ହେଉଥିଲେ। ଏବେ ହଜବେଣ୍ଡ, ଅନଏକ୍ସପେକ୍ଟେଡ଼ଲି, ମୁଁ ଭାବି ବି ନଥିଲି ମ୍ୟାରେଜ୍ ପରେ ମୋ ଲାଇଫ୍ଟା ଏମିତି ହିଁ ଯିବ ବୋଲି। ମୁଁ ଭାବିଥିଲି ମେ ବି ମ୍ୟାରେଜ୍ ପରେ ସବୁ ଝିଅମାନଙ୍କର ଯେମିତି ଟିକେ ନିଜ କ୍ୟାରିୟର ଟିକେ ଇମ୍ପାକ୍ଟ ପଡ଼େ, ପଜିଟିଭଲି, ନେଗେଟିଭଲି କିଛି ବି। ତ ମୁଁ ବି ଭାବିଥିଲି କି ହଁ, ମେ ବି ହ୍ୟାମ୍ପର ହେବ। ସମସ୍ତେ ବହୁତ ଜିନିଷ କହିଥିଲେ। କିନ୍ତୁ ମ୍ୟାରେଜ୍ ପରେ ମୋ ଲାଇଫ୍ଟା ଏତେ ଲଭେବଲ୍ ଆଉ ଏତେ ପଜିଟିଭ୍ ଭାଇବ୍ ସହିତ ଯିବ ବୋଲି ମୁଁ କେବେ ଭାବି ବି ନଥିଲି। ତ ଭଲ କଥା, ଯେଉଁଟା ଭାବି ନଥିବ ହୁଏ ତ ବେଶୀ ଖୁସି ଲାଗେ।
ବିବାହ ପୂର୍ବରୁ ଆମେ ଦେଖୁଛୁ ଆପଣଙ୍କ ମାଆଙ୍କ ସହିତ ଆପଣ ସବୁ ଜାଗାକୁ ଯାଉଥିଲେ।
ଆଜ୍ଞା।
କିନ୍ତୁ ଏବେ ସବୁ ଜାଗାକୁ ହଜବେଣ୍ଡକୁ ନେଇକି ଯାଉଛନ୍ତି?
ଆଜ୍ଞା, ଯେବେ ବି ସେ ଫାଙ୍କା ଥାଆନ୍ତି ତ ମୋ ସହିତ ପ୍ରେଜେଣ୍ଟ ଥାଆନ୍ତି। ତ ଆଜି ବି ସେ ପୁରା ହୋଲ୍ ଡେ, ଇଭେନ୍ ଆମେ ବାରିପଦାରୁ ହିଁ ଆସିଛୁ ଟ୍ରାଭେଲ୍ କରିକି, ସେ ମୋତେ ନେଇକି ଆସିଛନ୍ତି। ତ ସବୁକିଛି ଯାହା ବି ରେଡ଼ି ମୋତେ ଦେଖୁଛନ୍ତି, ପୁରା ହଜବେଣ୍ଡ ହିଁ ପୁରା ଶାଢ଼ୀଠୁ ନେଇକି ସବୁ ଜିନିଷ, ଇଭେନ୍ ହେୟାର ଷ୍ଟାଇଲ୍ ବି, ଏମିତି ରେଡ଼ି ହୁଅ, ସେମିତି ରେଡ଼ି ହୁଅ। ତ ସବୁ ଜିନିଷରେ ତାଙ୍କର ଏଫର୍ଟ ଥାଏ। I am lucky.
ଯେହେତୁ ପ୍ରତି ସ୍ୱାମୀମାନେ ସ୍ତ୍ରୀମାନଙ୍କର କେୟାର ନିଅନ୍ତି, ତ ଜୟଦେବ କିନ୍ତୁ ବେଶୀ କେୟାର ନେଉଛନ୍ତି ଟିକେ ବିବାହ ପରେ?
ଆଜ୍ଞା। ଆଜ୍ଞା, ଡେଫିନେଟଲି। ସ୍ୱାମୀ ସ୍ତ୍ରୀ ମାନେ ତ ଭଲ ପାଇବା ଯେଉଁଠି ଥାଏ, ସେଠି ଦୁଇ ଜଣଙ୍କର ଏଫର୍ଟ ରହିବ। ଯେତେବେଳେ ମୁଁ ଡାଉନ୍ ଫିଲ୍ କରେ, ସେ ବହୁତ ବୁଷ୍ଟଅପ୍ ଦିଅନ୍ତି। ଯେତେବେଳେ ସେ ଡାଉନ୍ ହୁଅନ୍ତି, ମୁଁ ବୁଷ୍ଟଅପ୍ ଦିଏ। ତ ଚାଲିଛି ଏମିତି ସୁଖେ ଦୁଃଖେ ସଂସାର।
କିଏ ଲକି ବୋଲି ଭାବୁଛନ୍ତି, ଆପଣ ଲକି ନା ଜୟଦେବ ଲକି?
ମୁଁ ତ କହିବି ଯେ ମୁଁ ଲକି, ବାକି ସିଏ କହିବେ କି ସିଏ ଲକି କି ନାହିଁ।
ଆଚ୍ଛା, ଜୟଦେବ ଯେତେବେଳେ ଅଲଗା କୋ ହିରୋଇନଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି, ଆପଣଙ୍କୁ ଟିକେ ଜେଲସି ହେଉଛି ନା କେବେ ହୁଏନି? ସତ କହିବେ।
ସେଇଟା ପର୍ସନାଲ। ମୁଁ ମୋ ପର୍ସନାଲ ଫିଲିଙ୍ଗସଟାକୁ କେବେ ପ୍ରଫେସନାଲ ଆଡ଼କୁ ଆସିବା ପାଇଁ ଦେବିନି। ଅଲରେଡ଼ି ତାଙ୍କର ମ୍ୟାରେଜ୍ ପରେ ବହୁତ ଲଙ୍ଗ୍ ଗ୍ୟାପ୍ ହେଇଯାଇଛି କାମ ଫିଲ୍ଡରୁ, ଯେଉଁଥିପାଇଁ ବହୁତ ଲମ୍ବା ଗ୍ୟାପ୍ ହେଇଯାଇଛି ତାଙ୍କର ବି। ତ ମୁଁ ଚାହୁଁଛି ସେ କମ୍ ବ୍ୟାକ୍ କରନ୍ତୁ, ହିଟ୍ ପରେ ହିଟ୍ ଯେମିତି ମ୍ୟାରେଜ୍ ପରେ ଦେଉଥିଲେ, ସେମିତି ଏବେ ବି ଦିଅନ୍ତୁ। ମୁଁ ବ୍ୟାକ୍ ସପୋର୍ଟ କରିବି ନିହାତି, ମୁଁ ପଛରେ ଥାଇ ସପୋର୍ଟ କରିବି। ଯାହା ବି ଫିଲ୍ ହଉ, ସେଇଟା ମ୍ୟାଟର୍ କରେ।
ଆପଣ ସହିତ କଲେ ଜୟଦେବକୁ ଫିଲ୍ ହୁଏନି କିଛି ଅନକମ୍ଫର୍ଟ କିଛି ନଥାଏ ଯେ?
ଅବଭିୟସଲି ମ୍ୟାରେଜ୍ ପରେ ଟିକେ ସବୁ କିଛି ଜିନିଷରେ ଚେଞ୍ଜେସ୍ ଆସେ, ମାନେ କାମରେ ହଉ କି ଫିଲିଙ୍ଗସରେ ହଉ, ଟିକେ ଆସେ। ବେଶୀ ପଜିଟିଭନେସ୍ ଥାଏ, ସେ ଜେଲସିନେସ୍ ବି ଥାଏ। ଯେଉଁଠି ଭଲ ପାଇବା ଥାଏ ସେଠି ହୁଏ। ଆମେ ଫିଲ୍ମରେ ବି ତ ସେୟା ହିଁ ଦେଖୁଛେ ନା, ତ ରିଅଲ୍ ଲାଇଫ୍ରେ ସେଇଟା ବି ହୁଏ। ବଟ୍ ତା ଭିତରେ ବି ଆମକୁ କାମ କରିବାର ଅଛି। ଯେହେତୁ ଦର୍ଶକମାନେ ଏତେ ଭଲ ପାଇବା ଦେଉଛନ୍ତି, ଖୋଜୁଛନ୍ତି, ତ କାହିଁ କାମ କରିବାନି? କରିବା।
କୁକି ଜୟଦେବଙ୍କୁ ଆମେ ଏକାଠି କେବେ ଫିଲ୍ମରେ ଦେଖିବୁ ବଡ଼ ପର୍ଦ୍ଦାରେ?
ଯେବେ ଆପଣମାନେ ଚାହିଁବେ, ଯେବେ ଦର୍ଶକମାନେ ଚାହିଁବେ, ଯେବେ ପ୍ରଡ୍ୟୁସର, ଡିରେକ୍ଟର ମାନେ ଚାହିଁବେ, ସେବେ ଆସିବା। ଆମେ ତ ଅବଭିୟସଲି ଚାହିଁବୁ ଆର୍ଟିଷ୍ଟ ହେଇକି ଯେମିତି ଆମେ ଦୁଇ ଜଣ ମିଶିକି କାମ କରୁ, ମିଶିକି ଗ୍ରୋ କରୁ, ବଡ଼ ପରଦାରେ ଆସୁ, ତ ଚାହିଁବୁ ଡେଫିନେଟଲି। କିନ୍ତୁ ସେଇଟା କେତେ ଦୂର ଫ୍ୟୁଚରରେ, ସେଇଟା ଭାଗ୍ୟର କଥା।
ଶେଷ ପ୍ରଶ୍ନ, ଆପଣ କେଉଁ ହିରୋଙ୍କ ସହିତ ଫିଲ୍ମ କରିବା ପାଇଁ ଇଚ୍ଛା ଅଛି?
ସେମିତି କିଛି ନାହିଁ ଆଜ୍ଞା। ଏବେ ବି ଯେତିକି ବି ଫିଲ୍ମ କରିଛି, ମୁଁ କେବେ ବି ଫାର୍ଷ୍ଟ ଡିରେକ୍ଟରଙ୍କୁ ପ୍ରଶ୍ନ କରେନି ଯେ ହିରୋ କିଏ। ତ ମୁଁ ଆଗ ଷ୍ଟୋରି ଶୁଣେ, ତାପରେ ଅବଭିୟସଲି ବଜେଟ୍।
ତାପରେ ଯଦି ଷ୍ଟୋରି ଠିକ୍ଠାକ୍ ଥାଏ, ଆର୍ଟିଷ୍ଟ ଭଲ ଥାଆନ୍ତି, ତାହେଲେ ମୁଁ କାମ କରେ। ମୋର ହିରୋ ସହିତ ସେମିତି କିଛି ମୋର ଇଣ୍ଟେନସନ୍ ନାହିଁ କି ଭଲ ହିରୋ ଥିଲେ କାମ କରିବି, ସେମିତି କିଛି ନାହିଁ।